ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ୭ଟି କେନ୍ଦ୍ରରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଆଜି ବ୍ଲକର ହଦଗଡ଼, ସୁନ୍ଦରାପଡ଼ା, ସୋସା, ହାଟଡିହି, ମୁଗୁପୁର, ଟୁକୁଣା, ଓରାଳିଠାରେ ଏହାର ଶୁଭାରମ୍ଭ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଭାସୀ ମାଧ୍ୟମରେ ଏହାର ଶୁଭାରମ୍ଭ କରିବା ପରେ ବିଡିଓ ରଞ୍ଜନ କୁମାର ପରିଡ଼ା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ, ବିଜେପି ନେତା ଆଲୋକ ସେଠୀ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର ପ୍ରମୁଖ ଯୋଗଦେଇ ଯୋଜନାର ଶୁଭାରମ୍ଭ କରିଥିଲେ। ବ୍ଲକରେ 35,550 ଅଗ୍ରାଧିକାର ପରିବାର 1,36,123 ଜଣ ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 4385 ପରିବାର 13,837 ଜଣ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା 590 ପରିବାର 2069 ଜଣ ଏହି କାର୍ଡ ପାଇବେ।
ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଗୌରବର ଦିନ। ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଆଜି ଓଡ଼ିଶାରେ ଲାଗୁ ହେବ, ଯାହା 2018 ମସିହାର ଲାଗୁ ହେବାର ଥିଲା, କିନ୍ତୁ ପୂର୍ବ ସରକାରର ଯେଉଁ ରହିଲା ଦୁର୍ଭାବନା ରହିଲା, ଯୋଜନା ପ୍ରତି ହେଇପାରିନଥିଲା। ଆଜି କଟକର ବାଲିଯାତ୍ରା ପଡ଼ିଆରୁ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜେପି ନଡ୍ଡା ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କରକମଳରେ ଏ ଯୋଜନାର ଶୁଭାରମ୍ଭ ହେବ। ତିନିଟା ଯୋଜନା ଏ ଭିତରେ ଅଛି। ଆୟୁଷ୍ମାନ ଭାରତର ଯେଉଁ ରହିଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଗୋଟେ ଅଛି, ଗୋପବନ୍ଧୁ ଜନ ଆରୋଗ୍ୟ ଅଛି ଏବଂ ବୟୋବନ୍ଦନା ଯୋଜନା ଅଛି। ତିନିଟା ଯୋଜନା ଆଜି ସାରା ଭାରତରେ ଲାଗୁ ହେବ। ଏହାଦ୍ୱାରା ଭାରତର ଓଡ଼ିଶାରେ ପାଖାପାଖି 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ଏବଂ ବଡ଼ କଥା ହେଲା, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ 15 ଲକ୍ଷ ଟଙ୍କାର ମେଡ଼ିକାଲ ସହାୟତା ପାଇବ ଏବଂ ଏହା ଓଡ଼ିଶାବାସୀଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରେ ଏକ ବଡ଼ ମାଇଲ ଖୁଣ୍ଟ ହେବ ସେମାନଙ୍କୁ ସହାୟତା ଯୋଗାଇବାରେ। ତେଣୁ ସରକାରକୁ ଅନ୍ତରରୁ ଧନ୍ୟବାଦ ଜଣାଉଛୁ, ଏଭଳି ଗୋଟେ ଯୋଜନାକୁ ଆମ ପାଇଁ ସେ ଲାଗୁ କରୁଛି।
ଟିକି କିସ୍କୁ ଆମ 34 ନମ୍ବର ଜୋନ୍ର ମଣ୍ଡଳ ସଭାପତି ହେଉଛି ପୂର୍ବତନ ଜିଲ୍ଲା ପରିଷଦ ଥିଲି। ଆଜିର ଯେଉଁ ଆୟୋଜନ କରାଯାଇଛି ଆୟୁଷ୍ମାନ ଭାରତ ଯୋଜନାରେ, ବହୁତ ଗରିବ ଲୋକ ଅଛନ୍ତି। ଏମିତିକି ଆମ ଜୋନ୍ରେ ସ୍ପେଶାଲି ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ରୋଗରେ ବହୁତ ପୀଡ଼ିତ ହେଉଛନ୍ତି। ସେମାନେ ତାଙ୍କ ଟ୍ରିଟମେଣ୍ଟ ପାଇଁ ତାଙ୍କର କୌଣସି ପ୍ରକାର ଖର୍ଚ୍ଚ ସେ ତୁଲେଇ ପାରୁନାହାନ୍ତି। ଏମିତି ବି ମହାମାରୀ ରୋଗରେ ପୀଡ଼ିତ ହେଉଛନ୍ତି, ଯାହାଫଳରେ ସେମାନେ ରୋଗ ପାଇଁ ନିଜର ଘର ଦ୍ୱାର ବି ବିକ୍ରି କରିଦେଉଛନ୍ତି। ଏସବୁ ଦେଖି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କ ଏଇ ଆୟୁଷ୍ମାନ ଯୋଜନା ସ୍କିମ୍ ବାହାର କଲେ ଏବଂ ପ୍ରତ୍ୟେକ ଗରିବ ଲୋକଙ୍କର ସେଇ ଯେଉଁ ଅସୁବିଧା ହେଉଥିଲା, ସେମାନେ ନିଜର ଟ୍ରିଟମେଣ୍ଟ କରିପାରୁନଥିଲେ, ସେଇଥିପାଇଁ ନିଜର ଘର ଦ୍ୱାର ବିକ୍ରି କରୁଥିଲେ, ତାର ସବୁତକ ସଲ୍ୟୁସନ୍ ସେ ବାହାର କରୁଛନ୍ତି।
ଆଜି କ'ଣ ପ୍ରୋଗ୍ରାମ, ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ଜନସାଧାରଣ ବି ବହୁତ ଖୁସି ଅଛନ୍ତି। ଗରିବ ଲୋକମାନଙ୍କର ଯେଉଁ ଉପକାର ସେ କରୁଛନ୍ତି, ସେଥିପାଇଁ ଗରିବ ଲୋକମାନେ ସମସ୍ତେ ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ଆମେ ବହୁତ ଖୁସି ଅଛୁ।
ହାଟଡିହି ବ୍ଲକ ଅଧୀନରେ ସାତ ଗୋଟି ସେଣ୍ଟରରେ, ଛଅ ଗୋଟି ହେଉଛି ହସ୍ପିଟାଲ ସେଣ୍ଟର ଏବଂ ଗୋଟି ଜାଗାରେ ହାଇସ୍କୁଲ ପ୍ରାଙ୍ଗଣରେ, ମୋଟ ସାତ ଗୋଟି ସେଣ୍ଟର ଆଜି ଆୟୁଷ୍ମାନ ଭାରତ କାର୍ଡ଼ ବଣ୍ଟନ ଶୁଭାରମ୍ଭ ହେବ ଏବଂ ପ୍ରତ୍ୟେକ ସେଣ୍ଟରରେ 25 ଜଣ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ ଏବଂ ଏହି କାର୍ଡ଼ ବଣ୍ଟନ ପ୍ରକ୍ରିୟା 2 ମାସ ଧରି ଚାଲୁ ଲାଗୁ ରହିବ, ଲାଗି ରହିବ। ଏହି ଯୋଜନା ଆଧାରରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବୟ ବନ୍ଦନ କାର୍ଡ଼ ବଣ୍ଟାଯିବ। 3 କୋଟି 52 ଲକ୍ଷ ଲୋକ ଏହାର ସୁବିଧା ପାଇବେ। ସାରା ଦେଶରେ 29,000 ହସ୍ପିଟାଲରେ ଲୋକମାନେ ଚିକିତ୍ସା ସୁବିଧା ପାଇବେ। ବାର୍ଷିକ 5 ଲକ୍ଷ ଏବଂ ମହିଳା ହେଇଥିଲେ 10 ଲକ୍ଷ, ଏଇଭଳି ହିତାଧିକାରୀମାନେ ସୁବିଧା ପାଇବେ। ଏହା ଗୋଟେ ଯୁଗ ଉପଯୋଗୀ ଯୁଗାନ୍ତକାରୀ ପଦକ୍ଷେପ। ସମସ୍ତେ ଏହାର ସୁବିଧା ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଅଞ୍ଜନା ନାୟକ, ମୁଁ ହଦଗଡ଼ରେ ଏମବିକେ ଭାବରେ କାର୍ଯ୍ୟରତ ଅଛି।
ଆଜି ଯୋଉ ଆୟୁଷ୍ମାନ ଯୋଜନା ଲାଗୁ ହେଇଛି, କ'ଣ କେମିତି ଏ ନେଇ କେତେ ଇଏ ଅଛନ୍ତି?
ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତାକୁ ପରିବର୍ତ୍ତନ କରିକି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ଲାଗୁ କରିଛନ୍ତି। ଏଥିରେ ବହୁତ ଗରିବ ମା ମାନେ ଆଉ ବୃଦ୍ଧ ମାନଙ୍କର ବି ସେଇ ବହୁତ ଉପକାରିତା ହେବ ଏବଂ ମେଡ଼ିକାଲ ସ୍ୱାସ୍ଥ୍ୟରୁ ସେମାନେ ବଞ୍ଚିତ ହେବେ। ମୁଁ ଆଶା କରୁଛି ଆହୁରି ଆଗକୁ ସଫଳତାର ସହିତ କାର୍ଯ୍ୟ ହେଇଯାଉ, ସମସ୍ତେ ଲାଭାନ୍ୱିତ ହେଉ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.